ଏଇଟିକ ପିଆଜି ବରାରେ ମୁଁ 100 ଗ୍ରାମ ଲଙ୍କା ଖାଇଦେବି। ଯେମିତିଆ ରାଗ ଲଙ୍କା ହଉ, ମୁଁ ତାକୁ ପାଦୁକ ଭଳିଆ ଖାଇଦେବି।
ମୁଁ ତ ଲଙ୍କା ଖାଏନି। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଦେଖୁଥିବେ, ଆଜି ଫାଇନାଲି ବାପାଙ୍କର ମୋର ଆସିଛି ଭିଡ଼ିଓରେ। ସବୁବେଳେ ତ ବାପାଙ୍କର ବୋର ଆସନ୍ତି। ଆଉ ଆଜି ବର୍ଷା ପୁରା ଆମର ଏଠି ପୁରା ନାଦିକି ହଉଥିଲା। ଆଉ ସେ ଯୋଗୁଁ ବାପାଙ୍କୁ ଫୋନ୍ କଲି, ଆଜି ଗରମା ଗରମ ପିଆଜି ହେରିକା ଆଣ। ତ ସେ ଯୋଗୁଁ ଦେଖୁଥିବେ ବାପା ଆଣିଛନ୍ତି ପିଆଜି ଆଉ ଗୋଟେ ଗୋଟେ ମଝିରେ ବରା, ଆଉ ତା ଉପରେ ପୁରା ଲଙ୍କା ଷ୍ଟାଇଲରେ ଗେଞ୍ଜିଛି ବୋଉ, ମୋର ଆଉ ବାପାଙ୍କର। ତ ଆଜି ସାଙ୍ଗମାନେ ଆପଣମାନଙ୍କୁ ଆମେ ପିଆଜି ଖାଇକି ଦେଖେଇବୁ। ଆଉ ଯେଉଁମାନେ ବି ଚ୍ୟାନେଲ ନୂଆ ଯୋଡ଼ି ହେଇଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ଆଉ।
ତ ବର୍ଷା ହେଇକି ବି ସାଙ୍ଗମାନେ ବହୁତ ଗରମ ଲାଗୁଛି ଏବେ ବି।
ଗରମ ଲାଗୁଛି।
ତ ଓକେ, ତାହେଲେ ଷ୍ଟାର୍ଟ କରିବା। ବଢ଼ିଆ ବାସ୍ନା ଦଉଛି ପିଆଜି, ବଢ଼ିଆ କଡ଼ା ଅଛି, ପୁରା ତତଲା ବି ଅଛି। ଏବେ ସାଙ୍ଗେ ସାଙ୍ଗେ ଛଣା ହେଇକି ବାପା ନେଇକି ଆଇଛନ୍ତି ନା, ଗରମ ବି ଥିଲା ଜରିରେ।
ହଁ, ସାଙ୍ଗେ ସାଙ୍ଗେ ଛଣା ହେଉଥିଲା, ମୁଁ ନେଇକି ଆସିଲି ଆଉ।
ମୁଁ ତ ଲଙ୍କା ଖାଇବିନି, ଲଙ୍କା ଗେଞ୍ଜିଛି କାହିଁକି ଜାଣି ବାପା ଖାଇବେ ଲଙ୍କା। ମୁଁ ଲଙ୍କା ମାନେ କ'ଣ କଞ୍ଚା ଜମା ଖାଇପାରେନି, ଶୁଖିଲା ବି ଖାଇପାରେନି, ମାନେ ଲଙ୍କା ଚକଟିଲେ ଯାଇ ଖାଏ, ନହେଲେ ଖାଇପାରେନି। ତ ଓକେ ସାଙ୍ଗମାନେ, ତାହେଲେ ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ତ ବାପା ଲଙ୍କା ଖାଇସାରିଲେଣି, ପ୍ରଥମରୁ ଖାଇବେ, ଆଉ ଚ୍ୟାଲେଞ୍ଜରେ ହାରିଲେ ଆଉ କ'ଣ ଲଙ୍କା ଖାଇବେ। ତ ଓକେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ।
ହଁ ସାଙ୍ଗମାନେ, ଏଇଟିକ ପିଆଜି ବରାରେ ମୁଁ 100 ଗ୍ରାମ ଲଙ୍କା ଖାଇଦେବି। ଯେମିତିଆ ରାଗ ଲଙ୍କା ହଉ, ମୁଁ ତାକୁ ପାଦୁକ ଭଳିଆ ଖାଇଦେବି।
ମୁଁ ତ ଲଙ୍କା ଖାଏନି।
ଯେମିତିଆ ରାଗ ଲଙ୍କା, ଗୋଟେ ପୁଳାକେ ଗୋଟା ଲଙ୍କା ମୁଁ ଖାଇବି।
ଲଙ୍କାଟା ବି ବହୁତ ବାସ୍ନା ହେଉଛି, ରାଗ ବି ହେଉଥିବ। ମାନେ ବାପା ଲଙ୍କା ଖାଉଛନ୍ତି ସେଠି, ମତେ ଏଠି ବାସ୍ନା ହେଉଛି ଲଙ୍କା, ସେଠି ରାଗ ହେଇଥିବ।
ରାଗ ଲଙ୍କା। ଆଉ ମୁଁ ଆସିଲା ବେଳକୁ ସେ ଗରମ ବରା ପିଆଜି ପକାଉଥିଲା। ମୁଁ କହିଲି ନାଇଁ,
ବରା ବି ସାଙ୍ଗମାନେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ ନାହିଁ।
ପୁରା ନରମ, ପୁରା ନରମ ସାଙ୍ଗମାନେ। ପ୍ରାୟ ବରା କରନ୍ତି ହାଡ଼ ହାଡ଼, ସେଟା ଭଲ ଲାଗେନି। ଏଇଟା ପୁରା କିନ୍ତୁ ନରମ, ପୁରା ନରମ।
ନାଇଁ, ନୂଆ ନୂଆ ଦୋକାନ କରିଛି ତ, ଛକରେ ନୂଆ ଦୋକାନ କରିଛି
ଏଇଟା ଟିକେ ତେଲ, ବରା ମାତ୍ରକେ ତେଲ ରହିବ,
ନୂଆ। ଭଲ ବରା କରିଛି।
କିନ୍ତୁ ପିଆଜ ଜମା ଅଏଲ ନାହିଁ।
ଆଉ ସାଙ୍ଗମାନେ, ରଗଡ଼ିକି ମୋ ସାଙ୍ଗେ ଯିଏ ଖାଏ, ଆଜି ନାହିଁ, ମଙ୍ଗଳବାର ଶିବ ଚତୁର୍ଦ୍ଦଶୀ।
ଆଜି ତାର ମଙ୍ଗଳବାର, ନହେଲେ ବୋଉ ଖାଇନଥାନ୍ତା, ମୁଁ ଭିଡ଼ିଓ କରିନଥାନ୍ତି।
ତେଣୁ ସାଙ୍ଗମାନେ ଦେଖିକି ଖାଲି
ବୋଉ କ୍ୟାମେରା ପଛରେ ଏବେ ଅଛି।
ଦେଖିକି ତା ପାଟିରୁ ଲାଳ ବହୁଛି।
ପିଆଜ ଅପେକ୍ଷା ବରାଟା ବହୁତ ଟେଷ୍ଟ ଲାଗୁଛି।
ହଁ, ପେଟ ଖରାପ ଅଛି।
ପିଆଜ ବି ଭଲ ଲାଗୁଛି, କିନ୍ତୁ ବରାଟା ତାଠୁ ଅଧିକ ଭଲ ଲାଗୁଛି। ଗରମ ଏବେ ବି କମିନି, ଏବେ ବି ସାଙ୍ଗମାନେ ଝାଳ ବାହାରୁଛି ବର୍ଷା ହେଇକି। ବାପାଙ୍କର ଆଉ କେତେଟା, 5ଟା, ମୋର ଆଉ 4ଟା।
ପିଆଜି ଗୁଡ଼ା ସାଙ୍ଗମାନେ ଅଧିକ ଚୋବେଇବାକୁ ପଡୁଛି। ବରା ଗୁଡ଼ା ସାଙ୍ଗେ ସାଙ୍ଗେ ଖାଇଯାଉଛି, ପିଆଜି ଗୁଡ଼ା କିନ୍ତୁ ଚୋବେଇବାକୁ ପଡୁଛି। ଏଗୁଡ଼ା କୋଉ ଜାଇରେ ହୁଏ?
ଖେସାରି ଯାଇ।
ଏ ଯୋଉ ଚୋବେଇବାକୁ ପଡୁଛି ଜାଇ ଗୁଡ଼ା।
ପିଆଜି ଟେଷ୍ଟ ଅଲଗା, ବରା ଟେଷ୍ଟ ଅଲଗା। ରଗଡ଼ିକି, ହଁ, ରଗଡ଼ିକି ଖାଏ ମୋ ସାଙ୍ଗରେ କ'ଣ ହବ? ହଉ। ଆଉ ମନେ ମନେ ଭାବୁଛି ଆମେ ବାପ ପୁଅ ଯାକ ବରା ପିଆଜି ବସିକି ଖାଉଛନ୍ତି, ମୁଁ ଖାଇଥାନ୍ତି। କ'ଣ ହବ ମୁଁ ଜାଣିନି। ଆଜି ମଙ୍ଗଳବାର ନେଇ ଆଇଲି। ତୁ ଦେଖେ ଆମେ କେମିତି ଖାଉଛୁ, ରଗଡ଼ିକି ଖାଉ। ହଁ, ସେ ଭିଡ଼ିଓ ପଛ ପଛ ଯାଉଛି, ଦେଖୁଛି।
ମୋର ସରିଗଲା, ତମର? ବାପାଙ୍କର ଆଉ ଗୋଟେ ରହିଲା। ତ ମୁଁ ହିଁ ନେଇଗଲି। ବାପା ତ ଫାଷ୍ଟରୁ ଲଙ୍କା ଖାଇ ଦେଇଛନ୍ତି, ଆଉ କ'ଣ କହିବି ଲଙ୍କା ଖାଇବାକୁ। ଫାଷ୍ଟରୁ 2ଟା ଲଙ୍କା ଖାଇଛନ୍ତି, ପୁଣି ପୁରା ରାଗ ରାଗ ଲଙ୍କା, ମତେ ପୁରା ଏଠି ବାସ୍ନା ହଉଥିଲା। ଆଗ କୁହ।
ଆଉ କ'ଣ କହିବି ସାଙ୍ଗମାନେ, ଆଜି ପାଇଁ ମୁଁ ତ ହାରିବା ଦୋଷ, ହାରିବା ଜିଣିବାରେ ମୋର କିଛି ସେଥିପାଇଁ ନାହିଁ। ତେଣୁ ମୋର ସେଥିରେ କିଛି ସୁଖ ନାହିଁ, ଦୁଃଖ ନାହିଁ, ଦୁଃଖ କରିବାର ନାହିଁ କି ସୁଖ କରିବାର ନାହିଁ। ହାରିବା ଜିତିବା ତ ଲାଗି ରହିଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଚ୍ୟାନେଲ୍ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ,
ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।
ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।